ଅବିଭକ୍ତ କୋରାପୁଟ ଜିଲ୍ଲାର ପୁରାତନ ସାହିତ୍ୟ ଅନୁଷ୍ଠାନ ଭାବେ ଉପାନ୍ତ ଅଞ୍ଚଳରେ ଭାଷା ସାହିତ୍ୟର ସୁରକ୍ଷା ଏବଂ ସୃଜନର ବିକାଶ ପାଇଁ 1980 ଦଶକରେ ଲେଖକ ଓ ପାଠକଙ୍କୁ ଏକାକାର କରି ଗାନ୍ଧୀବାଦୀ ସାହିତ୍ୟିକ ଶ୍ରୀକୃଷ୍ଣ ସିଂଙ୍କ ଉଦ୍ୟମରେ ଗଢ଼ି ଉଠିଥିବା ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଲେଖକ ପାଠକ ସମ୍ମେଳନର ସାରସ୍ୱତ ସମାରୋହ ସାମ୍ପ୍ରତିକ ପରିସ୍ଥିତିରେ ସାହିତ୍ୟ ଓ ସିନେମାର ଭୂମିକା ଶୀର୍ଷକକୁ ଆଧାର କରି ସୀତମ ଇଞ୍ଜିନିୟରିଂ କଲେଜର ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଛି। ପ୍ରସାଦ ଦାସ ଉକ୍ତ ସାରସ୍ୱତ ସମାରୋହକୁ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର କୁଳପତି ଡକ୍ଟର ଚକ୍ରଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ କଥାକାର କୃପାସାଗର ସାହୁ, ସମ୍ମାନିତ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପାଡାଲ ଏବଂ ଲକ୍ଷ୍ମୀକାନ୍ତ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଓଡ଼ିଆ ଲେଖକ ପାଠକ ସମ୍ମେଳନର ସଭାପତି ଶ୍ରୀ କୃଷ୍ଣ ସିଂ। ଆଲୋଚ୍ୟ ବିଷୟ ରହିଥିଲା ସାମ୍ପ୍ରତିକ ପରିସ୍ଥିତିରେ ସାହିତ୍ୟ ଏବଂ ସିନେମାର ଭୂମିକା। ମୁଖ୍ୟ ବକ୍ତା ଶ୍ରୀ କୃପାସାଗର ସାହୁ ନିଜ ବକ୍ତବ୍ୟରେ ଆଜିକାଲି ସିନେମା ଏବଂ ନାଟକ ପାଇଁ ଭଲ କାହାଣୀକୁ ଚୟନ କରାଯାଉନାହିଁ। ମୁଖ୍ୟ ଅତିଥି କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ମତ ପ୍ରକାଶ କରିଥିଲେ ଯେ ଭାରତର ସଂସ୍କୃତି ଚତୁର୍ଦିଗରୁ ବିପନ୍ନ, ସେଥିପାଇଁ ଆମ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ଏହି ରାଜ୍ୟସ୍ତରୀୟ ସାହିତ୍ୟ ସମାରୋହକୁ ନେଇ ସଭାପତି ଶ୍ରୀ କୃଷ୍ଣ ସିଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଭାଷା ସଂସ୍କୃତିର ରକ୍ଷା ଦିଗରେ ସାହିତ୍ୟ ଭଳି ସିନେମା ଏବଂ ନାଟକର ଭୂମିକା ରହିଛି ଏବଂ ନିକଟ ଅତୀତରେ ଦମନ ଚଳଚ୍ଚିତ୍ର ଏବଂ ବରଂ ନିବାସ ଭଲ ରଣକ୍ଷେତ୍ରରେ ନାଟକ ଆଣିଥିବା ଗୌରବ ବିଷୟରେ ଆଲୋକପାତ କରିଥିଲେ। ସମସ୍ତ କଳାକାର ଏବଂ ଅଭିନେତା ଅଭିନେତ୍ରୀଙ୍କୁ ସମ୍ବର୍ଦ୍ଧିତ ଏ ମଞ୍ଚରେ କରାଯିବ ବୋଲି ସୂଚନା ଦେଇଥିଲେ। ଉଦ୍ଘାଟକ ଶ୍ରୀ ହରପ୍ରସାଦ ଦାସ ଏହି ସମ୍ବର୍ଦ୍ଧନା ଉତ୍ସବକୁ ଭୂୟସୀ ପ୍ରଶଂସା କରିବା ସହ ଏହି ସାରସ୍ୱତ ସମାରୋହ ସମଗ୍ର ରାଷ୍ଟ୍ର ନୁହେଁ, ଭାରତବର୍ଷର ଉଦାହରଣ ସୃଷ୍ଟି କରିଛି ବୋଲି ଦର୍ଶାଇଥିଲେ। ସମ୍ମାନୀୟ ଅତିଥି ଇଞ୍ଜିନିୟର ଶିଶିର କୁମାର ପାତ୍ର, ବିଧାୟକ ରଘୁରାମ ପାଡାଲ, ଲକ୍ଷ୍ମୀକାନ୍ତ ପାଢ଼ୀ ଏହି ଅନୁଷ୍ଠାନ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଉପାନ୍ତ ଅଞ୍ଚଳରେ ପ୍ରୟାସ ଜାରି ରଖିଛି ବୋଲି ଦର୍ଶାଇଥିଲେ। ଅନୁଷ୍ଠିତ ଉକ୍ତ ସାରସ୍ୱତ ସମାରୋହର ସମଗ୍ର କାର୍ଯ୍ୟକ୍ରମ ଡକ୍ଟର ଝାନ୍ସୀ ସିଂ ପରିଚାଳନା କରିଥିଲେ। ନଳିନୀ ରଞ୍ଜନ ମିଶ୍ର, ଦୀପାନ୍ବିତା ଦାସ, ବିଚିତ୍ରାନନ୍ଦ ପଣ୍ଡା, ପ୍ରଶାନ୍ତ କୁମାର ସ୍ୱାଇଁ, ପ୍ରଦୀପ କୁମାର ପାଟଯୋଶୀ ଏବଂ ଦମନ ସିନେମାର କଳାକାର, ବରଂ ନିବାସ ଭଲ ରଣକ୍ଷେତ୍ର ନାଟକର କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନ କବିତା ଆସର ଅନୁଷ୍ଠିତ ହୋଇଥିଲା। ଉକ୍ତ ଆସରରେ ବରିଷ୍ଠ କବି ଶ୍ରୀ ଜଳଧର ସ୍ୱାଇଁ, ମାଧୁରୀ ପଣ୍ଡା, ଡାକ୍ତର ମନୋଜ କିଶୋର ନାୟକ, ସରୋଜ ମହାପାତ୍ର, ରବି ଶତପଥୀ, ଶ୍ରୀଧର ପରିଡ଼ା, ପ୍ରତିଧାରା ସାମଲ, ଚିତ୍ତରଞ୍ଜନ ମିଶ୍ର, ଚକ୍ରପାଣି ପରିଛା ପ୍ରମୁଖ ମଞ୍ଚାସୀନ ଥିଲେ। ସାରସ୍ୱତ ସମାରୋହର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ଉକ୍ତ କବିତା ଆସରରେ ପ୍ରାୟ 50 ଜଣ କବି କବିତା ଆବୃତ୍ତି କରିଥିଲେ। ଉକ୍ତ କବିତା ଆସରର ସଂଯୋଜନା ଅଶୋକ ମହାରଣା, ସ୍ୱାତୀ ଚାଟାର୍ଜୀ ଏବଂ ଅଶୋକ ପଲେଇ କରିଥିଲେ। ସୀତମର ସମ୍ପାଦକ ଶ୍ରୀ ଲକ୍ଷ୍ମଣ ରାଉତ ଏହି ଅନୁଷ୍ଠାନ ସାହିତ୍ୟ ସଂସ୍କୃତିର ବିକାଶ ପାଇଁ ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପ୍ରକାଶ କରିଥିଲେ। ସୀତମର ଉପାଧ୍ୟକ୍ଷ ଇଞ୍ଜିନିୟର ଦ୍ୟୁତିକୃଷ୍ଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ସୀତମର ଡାଇରେକ୍ଟର ବିନୋଦ ସାମଲ, ଲଳିତ ରଞ୍ଜନ ମହାପାତ୍ର, ପ୍ରଶାନ୍ତ ସାମଲଙ୍କ ସମେତ ସୀତମର ବହୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ସହିତ କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରିଥିଲେ।
ଉପାନ୍ତ ଅଞ୍ଚଳ ସିଏ ସୀମାନ୍ତ ଗାନ୍ଧୀ ଭଳି ଏଠି ଜଗିକି ରଖିଛନ୍ତି ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆତ୍ୱକୁ, ଜଗନ୍ନାଥ ସଂସ୍କୃତିକୁ, ଭାରତୀୟ ସଂସ୍କୃତିକୁ। ସିଏ ମହାତ୍ମା ଗାନ୍ଧୀ, ବିନୋବା ଭାବେଙ୍କ ଦ୍ୱାରା ପ୍ରଭାବିତ ହୋଇ ଗୋଟେ ଉଚ୍ଚ ଆଦର୍ଶରେ ନିଜର ଜୀବନକୁ ସାଧନାରତ ରଖିଲେ। ତାଙ୍କର ଜୀବନ ସଫଳ। ତାଙ୍କର ଆଶୀର୍ବାଦରେ, ତାଙ୍କର ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆଜି ହେଲା। ଏବଂ ଏଠି ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଟିକେ ପଛରେ ଆଖି ଖୋଲେ। ତେଣୁ ମୋର ପୁରା ବିଶ୍ୱାସ, ଓଡ଼ିଆ ପାଠକ ଏବଂ ଓଡ଼ିଆ ଲେଖକ ସମାଜର ଆଖି ଖୋଲିବ ଏବଂ ଆମର ଯେଉଁ ଆସନ୍ନ ସଙ୍କଟ ଅଛି ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସମାଜ ପାଇଁ, ତା ପ୍ରତି ସେ ସଚେତନଶୀଳ ହେବ ଏବଂ ସାହିତ୍ୟକୁ ସେଇ ହିସାବରେ ସେ ତିଆରି କରିବ, କଳାକୁ ତିଆରି କରିବ, ଯାହାଦ୍ୱାରା ଆମର ସମାଜର ଉନ୍ନତି ହେବ, ସମାଜ ସୁରକ୍ଷିତ ରହିବ।
ସାର୍, ଯୁବପିଢ଼ି ପାଇଁ କ'ଣ କହିବେ ସାର୍, ଆଗାମୀ ଦିନ ପାଇଁ?
ଯୁବପିଢ଼ି ପାଇଁ ତ ପରିଶ୍ରମ ଛଡ଼ା ଆଉ କିଛି ଗତି ନାହିଁ। ଏଠିକାର ଯୁବପିଢ଼ି କିଛି କୁହନ୍ତି ଯେ ଆମକୁ ସବସିଡ଼ି ମିଳିବ, ଯୁବପିଢ଼ି ମଧ୍ୟ ସବସିଡ଼ିର ବ୍ୟାଧିରେ ବ୍ୟାଧିଗ୍ରସ୍ତ ହେଇଯାଇଛି। ସେ ପରିଶ୍ରମ କରିବାକୁ ଚାହୁଁନାହିଁ। ସମୟ ବଦଳି ଯାଇଛି। ତେଣୁ ଆଜିର ଯେଉଁ ପରିସ୍ଥିତି ଅଛି ଆମ ସମାଜରେ, ଆମ ଦେଶରେ, ଆମ ଓଡ଼ିଆ ଯୁବକମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସମୟ ସହିତ ଏବଂ ଅନ୍ୟାନ୍ୟ ପ୍ରୋଭିନ୍ସର ଯୁବକମାନଙ୍କ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ। ନିଜର ପ୍ରତିଭା, ନିଜର କଳା କୌଶଳ ବଢ଼ିବାକୁ ପଡ଼ିବ, ନହେଲେ ଓଡ଼ିଶାର ଆଉ ବିକାଶ ନାହିଁ।
ବ୍ୟୁରୋ ରିପୋର୍ଟ, ଠିକ୍ ଖବର।